କରୋନା ମହାମାରୀ କାରଣରୁ ଉତ୍ତର କୋରିଆରେ ସୃଷ୍ଟି ହୋଇଛି ଖାଦ୍ୟ ସଙ୍କଟ। ଯାହାଫଳରେ ବିଭିନ୍ନ ଦେଶ ଖାଦ୍ୟ ସଙ୍କଟ, ବେରୋଜଗାରୀ ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଭଳି ସମସ୍ୟାର ସାମ୍ନା କରୁଛନ୍ତି। ଅଦ୍ଭୁତ ସରକାରୀ ଆଇନ କାନୁନକୁ ନେଇ ଚର୍ଚ୍ଚାରେ ରହିଥାଏ ଉତ୍ତର କୋରିଆ। ଦେଶକୁ ଚର୍ଚ୍ଚାର ପରିସରକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏହି ଦେଶର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ବିଗତ କିଛି ବର୍ଷ ଅତ୍ୟାଧୁନିକ ଆଣବିକ କ୍ଷେପଣାସ୍ତ୍ର ନିର୍ମାଣ ବିଶ୍ୱର ହଇଚଇ ସୃଷ୍ଟି କରିଛନ୍ତି ଏଠାକାର ଶାସକ। ଏପରିକି କରୋନା କାଳରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା କାର୍ଯ୍ୟରୁ ଦୂରେଇ ରହିପାରିନାହାନ୍ତି ଏଠାକାର ଏକ ଛତ୍ରବାଦୀ ଶାସକ। ବିଗତ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ମହାମାରୀ ଦ୍ୱାରା କବଳିତ ହୋଇଯାଇଛି। ଏପରି କୌଣସି ଦେଶ ଯେଉଁଠି ବିଶ୍ୱ ମହାମାରୀର ପ୍ରଭାବ ଅନୁଭୂତ ହୋଇନାହିଁ। ଉଣା ଅଧିକେ ସବୁ ଦେଶ କରୋନା ସଂକ୍ରମଣ ଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ବିଭିନ୍ନ ଦେଶ ଖାଦ୍ୟ ସଙ୍କଟ, ବେରୋଜଗାରୀ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଭଳି ସମସ୍ୟାର ସାମ୍ନା କରୁଛନ୍ତି। ବିଶ୍ୱର ସମସ୍ତ କରୋନା ପ୍ରଭାବିତ ଦେଶଙ୍କ ଭଳି ଏ ମହାମାରୀ କବଳରୁ ବର୍ତ୍ତି ପାରିନାହିଁ ଅଦ୍ଭୁତ ସରକାରୀ ଆଇନ କାନୁନକୁ ନେଇ ଚର୍ଚ୍ଚାରେ ରହୁଥିବା ଉତ୍ତର କୋରିଆ। କରୋନା ମହାମାରୀର ପ୍ରକୋପ କାରଣରୁ ଏହି ଦେଶରେ ସୃଷ୍ଟି ହୋଇଛି ଖାଦ୍ୟ ସଙ୍କଟ, ଯାହା ଫଳସ୍ୱରୂପ ଏଠାକାର ଲୋକଙ୍କ ଲାଗି ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଏହି ସଙ୍କଟ କାରଣରୁ ଦେଶରେ ଖାଦ୍ୟ ପଦାର୍ଥର ମୂଲ୍ୟ ଆକାଶ ଛୁଇଁବାକୁ ବସିଲାଣି। ଏପରିକି ଦରଦାମ ସବୁ ସୀମା ଟପିଯିବା ଭଳି ସ୍ଥିତି ଏଠାରେ ଉପୁଜିଲାଣି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶର 1 କିଲୋଗ୍ରାମ କଦଳୀ ଏବେ 3000 ଟଙ୍କାରେ ବିକ୍ରି ହେଉଛି, ଯେଉଁ କାରଣରୁ ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ଏକ ଚ୍ୟାଲେଞ୍ଜ ଭାବେ ଉଭା ହେଲାଣି। ଦେଶରେ ସୃଷ୍ଟି ହୋଇଥିବା ଖାଦ୍ୟ ସଙ୍କଟକୁ ଔପଚାରିକ ଭାବେ ସ୍ୱୀକାର କରିଛନ୍ତି ଉତ୍ତର କୋରିଆର ଏକ ଛାତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ଶାସକ ଦଳ ପକ୍ଷରୁ ଆୟୋଜିତ ହୋଇଥିବା ବୈଠକରେ ଯୋଗଦେଇ ବିଭିନ୍ନ ନେତା କହିଛନ୍ତି, ଖାଦ୍ୟ ସଙ୍କଟକୁ ନେଇ ଦେଶର ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇ ଉଠିଲାଣି। ଧାର୍ଯ୍ୟ ଲକ୍ଷ୍ୟ ମୁତାବକ ଦେଶରେ ଖାଦ୍ୟଶସ୍ୟ ଉତ୍ପନ୍ନ ହୋଇପାରି ନାହିଁ, କାରଣ ଗତ ବର୍ଷ ହୋଇଥିବା ଉଭୟ ବନ୍ୟା ବାତ୍ୟା କାରଣରୁ କୃଷି କ୍ଷେତ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାଫଳରେ ଖାଦ୍ୟ ପଦାର୍ଥର ଦର ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ମତ ଅନୁସାରେ କରୋନା ମହାମାରୀ କାରଣରୁ ଉତ୍ତର କୋରିଆ ଭଳି ଦେଶରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି। ଏ ମହାମାରୀର ପ୍ରକୋପ ଅନୁଭୂତ ହେବା ପରେ ଏଠାକାର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଦେଶର ସୀମାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ବୈଦେଶିକ ବାଣିଜ୍ୟ କାରବାର ବନ୍ଦ ହୋଇଯାଇଥିଲା। ଉତ୍ତର କୋରିଆ ଏହାର ପଡ଼ୋଶୀ ଦେଶ ଚୀନ ଉପରେ ଖାଦ୍ୟ ପଦାର୍ଥ, ଇନ୍ଧନ ଆଦି ସାମଗ୍ରୀ ପାଇବା ପାଇଁ ନିର୍ଭରଶୀଳ ଅଟେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଫୁଡ୍ କ୍ରାଇସିସ୍ର ସାମ୍ନା କରୁଛି ଉତ୍ତର କୋରିଆ। ରିପୋର୍ଟ, ସଂସ୍ଥା ଟିଭି।